SJ Ahmed Fakir office ତାଙ୍କୁ ଆମର ସମ୍ବର୍ଦ୍ଧିତ ତଥା ଆମର ମେରାଇନ୍ ପୋଲିସ ଅଫିସର ବସନ୍ତ ସେଠୀ ବାବୁ, ତାଙ୍କୁ ମଧ୍ୟ ଅନେକ। ଆମର ଆସୁଥିବା ଆମର ଅତିଥି ଆମର ଶ୍ରୀଯୁକ୍ତ ସୁଦୀପ୍ତ ବିଷୟଙ୍କୁ ଆମର ଗାଏ ଫୁଲର ଅବତରଣ କରିବେ। ତାପରେ ଆମର ଗ୍ରାମ୍ୟ ଅଫିସର ସଭାପତି ଆମର ସାମନ୍ତ ବାବୁ ଟିକେ ଜଲ୍ଦି ଆସ।
సారు అలాగే నమస్కారం చేస్తారని మరి కోరుతున్నాం. అలాగే రావాల్సి ఉండదు, ఇంకా అతిథులు ఎవరు రావడానికి ఉంది, వాళ్ళు ఇంకా చేరలేదు, వాళ్ళు కూడా కొద్ది సమయంలో చేరుకుంటారు. ఆయన కూడా వస్తున్నారు. వారు నన్ను కూడా అధికారి మల్లయ్య గారికి పునరాశ్రయించి, అలాగే పారంపరిక మధ్య అంటే ఒడిశా ట్రెడిషనల్ ఫిష్ వర్కర్స్ ఫారం, దాంట్లో మనం ఒక మెంబర్షిప్ కన్సిడర్ చేస్తున్నాము. సారు అలాగే నమస్కారం చేస్తారని మరి కోరుతున్నాం. అలాగే రావాల్సి ఉండదు, ఇంకా అతిథులు ఎవరు రావడానికి ఉంది, వాళ్ళు ఇంకా చేరలేదు, వాళ్ళు కూడా కొద్ది సమయంలో చేరుకుంటారు. ఆయన కూడా వస్తున్నారు. వారు నన్ను కూడా అధికారి మల్లయ్య గారికి పునరాశ్రయించి, అలాగే పారంపరిక మధ్య అంటే ఒడిశా ట్రెడిషనల్ ఫిష్ వర్కర్స్ ఫారం, దాంట్లో మనం ఒక మెంబర్షిప్ కన్సిడర్ చేస్తున్నాము.
ମତ୍ସ୍ୟଜୀବୀ ସୋନପୁରର ମତ୍ସ୍ୟଜୀବୀ ସଂଘର ସଭାପତି, ସମ୍ପାଦକ ଓ ଅନ୍ୟାନ୍ୟ ସଦସ୍ୟଙ୍କୁ ବି ବହୁତ ରହିବ। ତ ମୁଁ କିଛି କହିବି ଏବଂ ସମୁଦ୍ରକୁ ଯିବା ପୂର୍ବରୁ ନୌକାରେ ମତ୍ସ୍ୟଜୀବୀମାନେ କଣ କଣ ସୁରକ୍ଷା ବିଧି ଅବଲମ୍ବନ କରିବେ, ସେଗୁଡ଼ାକ ବି ପାଳନ କରିବେ, ସେ ବିଷୟରେ ବି ଅବଗତ କରାଇବି।
అతను వచ్చి ఇక్కడ హాజరైన విషయము అతను ట్రైనింగ్ చెప్పారు. భారత నవాల అంటే భారత నేవీ ఆఫీసర్ నుంచి నాకు పంపించారు. కాబట్టి సముద్రంలో ఏదేదైతే మనం ఫిషింగ్ చేస్తామో దాని మీద ఏమేమి అవసరమో, మీరు ఏ విధంగా సురక్షిత ఉంటున్నారో, ఏమేమి కట్టుకుని వెళ్తున్నారో నాకు సందేహం కోసము నేను చెప్పేదానికి వచ్చాను. నాకు ఆ డ్యూటీలో నాకు పడినది మీ ద్వారా సమస్యలు తెలుసుకోవడానికి, మీ సమస్యకి సూపర్వైజ్ చేయడానికి నేను ఈ రోజు మీ గ్రామ మీ ముందు ఉన్నాను అని చెప్పాడు.
ହଁ, ଆଉ ଗୋଟେ କଥା କହି ରଖୁଛି, ଆଜି ଯୋଉ ଦେଶର ସୁରକ୍ଷା, ଆପଣ ଜାଣିଥିବେ ଯେ ଦେଶର ସୁରକ୍ଷା, ଭିତରର ସୁରକ୍ଷା ପୋଲିସ ବାହିନୀକୁ ଦିଆଯାଇଛି ଏବଂ ଆମ ଦେଶର ସୁରକ୍ଷା ଭାରତୀୟ ସୈନ୍ୟ ବିଭାଗକୁ ଦିଆଯାଇଛି। ସୁରକ୍ଷା କେବଳ ଯେ ଆମେ ସୈନ୍ୟ ବିଭାଗକୁ ଦେଇକି ଆରାମରେ ନିଶ୍ଚିନ୍ତରେ ଘରେ ଶୋଇପଡ଼ିବା, ସେଇ କଥା ନୁହଁ। କାରଣ କେବଳ ପୋଷାକ ପିନ୍ଧିଥିବା ବା ୟୁନିଫର୍ମ ପିନ୍ଧିଥିବା ସ୍ଥଳଭାଗର ସୈନିକମାନେ କିମ୍ବା ଜଳଭାଗର ସୈନିକମାନେ, ସେମାନଙ୍କ କାମ ସେଇଆ ନୁହେଁ। ଦେଶର ସୁରକ୍ଷା ଆମ ସମସ୍ତଙ୍କର କାମ। ଆମେ ସମସ୍ତେ ଏକଜୁଟ ହୋଇ ଦେଶର ସୁରକ୍ଷା କଲେ ଆମ ଦେଶର ସୁରକ୍ଷିତ, ଦେଶ ସୁରକ୍ଷିତ ରହିବ, ତା ସହିତ ଆମେ ଶାନ୍ତିରେ ରହିପାରିବା।
ఇప్పుడు భారతదేశంలో సైనికులు అనేక మూడు ట్రెడిషన్లు ఉన్నాయి. అతను సింగల్ చెప్పారు, నేను చెప్పను. తొలవాగు, జలవాగు, అవనవాగు అంటే మూడు ఉన్నాయి. అంటే ఇది అవుతారు మన జలవాగు. సముద్రంలో నేవీ వారి సైనికులు, ఇది కూడా ఒక సైనికులు. కాబట్టి ఈ రాజ్య సురక్ష కోసము, ఈ దేశం సురక్ష కోసము మనమంతా పార్టిసిపేట్ చేసి ఏవైతే ఎమర్జెన్సీ విషయాలు ఉన్నాయో అవగాహన చేసి చక్కగా శ్రద్ధగా వినాలని.
ନିରାପତ୍ତା ବିଷୟରେ ମୁଁ କିଛି କଥା କହିବି, ତାପରେ ଆମର ସୁରକ୍ଷା ଉପକୂଳକୁ କେମିତି ସୁରକ୍ଷା କରିବାରେ ଆପଣମାନେ ଭାରତୀୟ ନୌସେନାକୁ ସାହାଯ୍ୟ କରିବେ ସେ ବିଷୟରେ ଅବଗତ କରିବି।
ఇప్పుడు మన చేపలు పట్టే వాళ్ళము మన నీటిలో ఏ విధంగా వెళ్తామో అనే విషయం నేను చెప్తాను. తర్వాత మరో విషయము, భారత ఇప్పుడు మన నవన నేవీ తాలూకా విషయం నాకేం తెలిసినాదో ఆ విషయం మీకు తెలియపరుస్తాను అని చెప్తాను.
କେହି ମତ୍ସ୍ୟଜୀବୀ ଭାଇ ଜଣେ ଠିଆ ହେବେ, ଯିଏ ଟିକେ ଭଲରେ ଟିକେ ମାନେ ସ୍ମାର୍ଟ ଥିବେ, ସେ ଟିକେ ଠିଆ ହେବେ। ମୁଁ ତାଙ୍କୁ କିଛି ପ୍ରଶ୍ନ ପଚାରିବି, ମାନେ କେମିତି ସମୁଦ୍ରକୁ ଗଲେ କଣ କରିବେ, କେମିତି ସେ ବିଷୟରେ ଜାଣିଥିବେ, ସେ ଜଣେ ଠିଆ ହେବେ।
ఏ సందేహ
କିଏ ଠିଆ ହେବେ? ଜଣେ ଠିଆ ହେବେ।
అడిగిన దానికి సమాధానం చెప్పు.
ଆଚ୍ଛା, ଆପଣଙ୍କ ନାଁ ଜାଣିପାରିବି? ହଁ, ତ ହଁ, ହଉ, ଠିକ ଅଛି। ଆଉ ଆପଣ ସମୁଦ୍ରକୁ ଯାଆନ୍ତି ମାଛ ଧରିବା ପାଇଁ? ଆଚ୍ଛା, ଯିବା ପୂର୍ବରୁ ଆପଣ କଣ, ମାନେ ଯିବା ପୂର୍ବରୁ କଣ ପ୍ରିପାରେସନ ପ୍ରସ୍ତୁତ କରନ୍ତି? ଯିବା ପୂର୍ବରୁ ନୌକାରେ ଚଢିବା ପୂର୍ବରୁ ଆପଣ କଣ ଚିନ୍ତା କରିବେ, କଣ କରିବେ, ସେଇ ବିଷୟରେ କଣ ଭାବିକିରି ସମୁଦ୍ର ଉପରକୁ ଯିବେ?
ସେଠି ବୋଲ।
ହଁ,
ଓଡ଼ିଆରେ କୁହ।
ନୌକାରେ ଚଢିବା ପୂର୍ବରୁ ଆପଣ କଣ କରିବେ, କଣ ଭାବିବେ, କଣ ଯିବା ପୂର୍ବରୁ ଗୋଟେ ଯେମିତି ସମୁଦ୍ର ଭିତରକୁ ଯାଉଛନ୍ତି 2 ଦିନ ପାଇଁ, 3 ଦିନ ପାଇଁ ଏମିତି ଯାଉଛନ୍ତି ମାଛ ଧରିବା ପାଇଁ, ତ ଆପଣ କଣ ଚିନ୍ତା କରିବେ, କଣ ପ୍ରସ୍ତୁତି କରିବେ ଯିବା ପାଇଁ?
ଆମେ କୁଟୁମ୍ବ ପାଇଁ, ଆମେ ବାପା ମା ପାଇଁ, ପିଲାମାନେ ଛୁଆ ପିଲାମାନେ ଛାଡ଼ିକିରି ବେଶୀ କଷ୍ଟରେ ଭଗବାନଙ୍କୁ ପ୍ରାର୍ଥନା କରିକିରି ବେଶୀ କଷ୍ଟରେ, ଏମିତି କଷ୍ଟ ବୋଲି ଗଲେ ଏମିତି ନାହିଁ, ଏତେ କଷ୍ଟ ଏ ଦୁନିଆରେ ମାଛ ଧରିବା ଏତେ କଷ୍ଟ ଦୁନିଆରେ କି କାମ ନାହିଁ। ସେତେ କଷ୍ଟରେ ଏ ପିଲାମାନଙ୍କୁ ବାପା ମାଙ୍କୁ ଛାଡ଼ି, ଆମେ ଜୀବନକୁ ଛାଡ଼ି ଆମେ ସେ ସମୁଦ୍ରରେ ମାଛ ମାରିବା ପାଇଁ ଯାଉଛନ୍ତି।
ଧନ୍ୟବାଦ, ସେଇଟା ସତ କଥା। ମୁଁ ଆଉ କିଛି କହିବି, କିଛି କଥା ଯୋଉଟା କି ଭଲରେ ମନେ ରଖିବେ, ଯୋଉଟା କି ଆପଣମାନଙ୍କୁ ସାହାଯ୍ୟ କରିବ, ଆପଣଙ୍କର ନିରାପତ୍ତା ପାଇଁ ମୁଁ କିଛି କଥା କହିବି। ପ୍ରଥମେ ଆପଣ ଯେତେବେଳେ ଯିବେ ନୌକାରେ, ତ ଆପଣ କିଛି ଯେମିତି ଆପଣଙ୍କର ପ୍ରଥମେ ଯେତେ ଜଣ ନୌକାରେ ଯେତେ ଜଣ ଗୋଟେ ସୁରକ୍ଷା ଜ୍ୟାକେଟ, ଯୋଉଟା କି ଲାଇଫ ଜ୍ୟାକେଟ କୁହାଯାଏ, ସେଇଟା ସମସ୍ତ ପାଇଁ ଗୋଟେ ଗୋଟେ ନିହାତି ରହିବା ଦରକାର। ଯେତେ ଜଣ ଯିବେ ସେତେଟା ନିହାତି ରହିବା ଦରକାର ସେଇଟା। ତା ସହିତ ଯେମିତିକି ଡିଜେଲ ନେଉଛନ୍ତି କି ସେଥିରେ ଇଞ୍ଜିନରେ ଯାହା ଟିକେ ଅଧିକ ଜାରରେ ହଉ କି କୋଉଥିରେ ଅଧିକ ଡିଜେଲ କି ପେଟ୍ରୋଲ ଯାହା ନେଉଛନ୍ତି ନେଇକି ଯିବେ, ତା ସହିତ ଖାଇବା ପିଇବା ନେଇକି ଯିବେ, ସେଇଟା ତ କଥା। ଆଉ ତା ସହିତ ଆଉ ଗୋଟେ ବଡ଼ ଜିନିଷ ଅଛି, ଗୋଟେ ମେସିନ୍ ଅଛି ଯୋଉଟା କି ଟାର୍ଚ। ସେଇଟା କଣ? ସେଇଟା ଆପଣଙ୍କୁ ମନେକର ସମୁଦ୍ରରେ ଯାଉଛନ୍ତି, ଝଡ଼ ବାତ୍ୟା ହେଲା କି କୋଉଠି ଆପଣଙ୍କର ଡଙ୍ଗା ବୁଡ଼ିଗଲା, କିଛି ଅସୁବିଧା ହେଲା, ତ ସେଇ ମେସିନଟା ସାହାଯ୍ୟ
ଦୁଃଖର କଥା ଆମ ଲୋକ ଏଇଟା ସତ କଥା କହିବି। ୟା ବଦଳରେ ମଧ୍ୟ ଆପଣମାନଙ୍କୁ ମଧ୍ୟ ନିବେଦନ କରିବି, ସରକାରଙ୍କର କାର୍ଯ୍ୟକାରୀ ଭିତରେ ଯୋଉ ଲାଇଫ ଜ୍ୟାକେଟ ପ୍ରାୟ ମତ୍ସ୍ୟଜୀବୀମାନେ ପାଇନାହାନ୍ତି। ଏହା ମୁଁ ଯୋଉ ପଢ଼ିବା ସମୟରେ, ଯୋଉ ଭାଷଣ ସମୟରେ କହିବି ଭାବୁଥିଲି। ଆଉ ଜିପିଡିଆର ମିଶନ ସେଟା ପ୍ରାୟ ଏ ଗାଁରେ 6ଟା କି 7ଟା ପାଇଛନ୍ତି। కానీ ఎంతవరకు జిపిడిఆర్ మిషన్ ఒకటి ఇచ్చారు కదా, తెప్ప.
କମିଟି ସେତେବେଳେ ଦେଖିବୁ ଆମେ କଣ କରିପାରିବୁ, କଣ କରୁଛୁ, ସେ ବିଷୟରେ ଜଣେଇବୁ। ସେମାନେ ଯାହା ସେଇ ଅନୁସାରେ କାର୍ଯ୍ୟକ୍ରମ ନେବେ। ଆଉ ଦ୍ୱିତୀୟ କଥା ହଉଛି, ଆମେ ବୁଝୁଛେ ଯେ ସରକାର ଦେବେ, ସରକାର ଦେବେ, ସବୁବେଳେ ସରକାରଙ୍କ କଥା ଚିନ୍ତା କରିକି ଆମେ ନିଜ ବିପଦ, କିଛି ବଡ଼ ବିପଦରେ ପକେଇକି ଆମେ ସମୁଦ୍ରକୁ ଯିବାନି ତ। ଝଡ଼ ତୋଫାନ କେତେବେଳେ କଣ ଆମେ ଆମ ହାତରେ ନାହିଁ, ପ୍ରାକୃତିକ ଦୁର୍ବିପାକ ସେଗୁଡ଼ାକ। ତେଣୁ ସେଇ ଅନୁସାରେ ଆପଣ ସେ ଯୋଉ ସୁରକ୍ଷା ଜ୍ୟାକେଟ ସେଇଟା ସବୁବେଳେ ନିଜେ କିଣନ୍ତୁ କି ଆପଣ ସଂଘ ଏକାଠି ହେଇ କିଛି କରିବେ ସେଇ ବିଷୟରେ, ତ ସେଇଟା ମୁଁ ଆପଣଙ୍କୁ କହିବି, ସେଇଟା ନେଇକି ଯିବେ। ତ।
నీళ్ళు అయితే ନିଜେ କିଣେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଫିସରୀ ଡିପାର୍ଟମେଣ୍ଟ ଲାଇସେନ୍ସ ପାଉଛନ୍ତି। ବାରମ୍ବାର ଡିମାଣ୍ଡ ଦେଇକି କହିଲେ ମଧ୍ୟ ଆମର ସରକାର, କେନ୍ଦ୍ର ସରକାର ଶୁଣିବାର ନାହିଁ। ଆଉ ଗୋଟେ ଜିନିଷ, ବିପଦ ସମୟରେ ଯୋଉମାନେ ଫିସିଂ ଯିବେ, ଗୋଟେ କୋର୍ଡିନେଟର କରିକି ଓଡ଼ିଶା ଡିପାର୍ଟମେଣ୍ଟ ଜବରଦସ୍ତି ଆଜି ବନ୍ୟା ବାତ୍ୟା ଅଛି, ଫିସିଂ ବନ୍ଦ। ଯୋଉ ସମୟରେ ଫିସିଂ ବନ୍ଦ କରୁଛନ୍ତି, 3 ଦିନ କି 4 ଦିନ କି ବନ୍ୟା ବାତ୍ୟା ତୁଫାନରେ ଘର ରହୁଥିବେ, ସେମାନଙ୍କର ଡେଲି ଜୀବିକା କଠିନ ହେଇକି ବଞ୍ଚିବେ। ଆଉ ଯେତିକି ଦିନ ପର୍ଯ୍ୟନ୍ତ ସେମାନେ ଯୋଉମାନେ ଘରେ ବସିକି ରହିବେ, ସେମାନଙ୍କର କ୍ଷତିପୂରଣ ଦେବା ପାଇଁ ଆମେ ଦାବି ଦେଇଥିଲୁ, ବାରମ୍ବାର ଦେଇକି ଆସୁଛି ମଧ୍ୟ। ଆପଣମାନଙ୍କୁ ମଧ୍ୟ ନିବେଦନ କରିକି ଆଜି ମଧ୍ୟ ସିଏ ଯୋଉ ଡିମାଣ୍ଡ ଦେବ, ଲେଖିତ ଆକାର ଦେବ, ଆପଣଙ୍କୁ ମୌଖିକ ମଧ୍ୟ ଆମକୁ ଆପଣଙ୍କୁ ଜଣାଉଛୁ। ସେଟା ବାଧ୍ୟ ମତ୍ସ୍ୟଜୀବୀମାନଙ୍କ ଆବଶ୍ୟକ। ଗୋଟେ ଗୋଟେ ତୁଫାନ ହେଲେ 15 ଦିନ 10 ଦିନ ହଉଛି, ସେମାନେ ବସିକି ଘରେ ବସିକି ଖାଉଛନ୍ତି। ସେ ଯୋଉ ଡିମାଣ୍ଡ ଆମେ ଦେଇଛୁ, ଆପଣ ମଧ୍ୟ ସହକାର କରିକି ଏମାନଙ୍କର ଜୀବନ ଯିବା ପାଇଁ ଆପଣ ସହଯୋଗ କରିକି ସରକାରଙ୍କୁ ଜଣାଇବେ ବୋଲି ନିବେଦନ କରୁଛୁ। କଣ
ମୁଁ ହେଉଛି ପେଟି ଅଫିସର ଅହମଦ। ଆଉ ମୁଁ ଆମ ସାର୍ ଆଇସି ସାର୍ଙ୍କୁ ଧନ୍ୟବାଦ କହିବି କି ସେ ଆମକୁ ଏତେ ଭଲ ଅପରଚୁନିଟି ଦେଲେ ଏଠି ଆସିକି ଆପଣମାନଙ୍କ ସାଙ୍ଗରେ ଆଡ୍ରେସ୍ କରିବା ପାଇଁ ଦେବା ପାଇଁ। ମୋର ଓଡ଼ିଆ ଟିକେ ଭଲ ନୁହେଁ, ସେଥିପାଇଁ ମୁଁ ସାର୍ଙ୍କୁ କହିବି ସେ ଟିକେ କୁହନ୍ତୁ। ଆଉ ସେଥିପାଇଁ ମୁଁ ମୋ ଭୁଲ ଗୁଡ଼ାକ କ୍ଷମା କରିବେ। ବେସିକାଲି ମୁଁ ଦି ତିନିଟା ଜିନିଷ କହିବି ଯୋଉଟା ବହୁତ ଦରକାର ଜିନିଷ। ଏଠି ଆସିକି ମତେ ବହୁତ ଭଲ ଲାଗିଲା, ଏଇଥିପାଇଁ କି ଲାଗିଲା କି ମତେ ଲାଗିଲା ମୁଁ ନିଜ ଘରେ ଆସିଛି ବୋଧେ ଆଜି ଲାଗିଲା। ମୁଁ 13 ବର୍ଷ ସମୁଦ୍ରରେ ରହିଛି, ମୁଁ ଜାଣିଛି ସମୁଦ୍ରରେ ରହିବା ବହୁତ କଷ୍ଟ, ଏଇଟା ସତ କଥା। ମୁଁ 13 ବର୍ଷ ସମୁଦ୍ରରେ ରହିଛି ଆଉ ମୁଁ ଜାଣିଛି ସମୁଦ୍ରରେ ରହିବା ବହୁତ କଷ୍ଟ। କିନ୍ତୁ ଯୋଉ କଷ୍ଟ ଆମେ ସହୁଛୁ, ଆମେ କରୁଛୁ କାମ, ତାକୁ ଆମେ ଆହୁରି ଭଲ କରିପାରିବା, ତାକୁ କିଛି ତା ଭିତରେ କିଛି ଇମ୍ପ୍ରୁଭମେଣ୍ଟ ଆଣିପାରିବା।
సార్ చెప్పింది ఏమన్నారంటే, మీరైతే మీ మగపిల్లలు ఫిషింగ్కి వెళ్ళి సముద్రంలో ఉంటారో, నేను కంటిన్యూ 6 మాసాలు సముద్రంలో ఉంటాను, నా డ్యూటీ సముద్రంలో చేస్తాను. ఎంత కష్టమంటే నేను ప్రాక్టీస్ చేస్తాను, నాకు తెలుసు ఆ బాధ. కాబట్టి చాలా బాధ. కాబట్టి దాని విషయంలో ఆ సమస్య నాకు తెలుసు కాబట్టి అవన్నీ నేను అవగాహన చేసి నా మీద సర్కారు అవసరాలు నేను తెలియపడతాను. అందుకే ఈ రోజు నేను ఇక్కడికి వచ్చానని చెప్పాను.
ଯେମିତି ଆମେ ଗାଡି ଚଲାଉଛୁ, ତ ଗାଡି ଚଲାଇଲା ବେଳେ ବାଇକରେ ଆମେ ଯାଉଛୁ, ତ ହେଲମେଟ ପିନ୍ଧିବା ଗୋଟେ ରୁଲ ଅଛି। ଆମେ ପିନ୍ଧୁନୁ, ବହୁତ ଭୁଲ କରୁଛୁ। ଏଇଟା ଆମ ନିଜ ସୁରକ୍ଷା ପାଇଁ। ଯଦି ଆମକୁ କିଛି ହେଇଯାଉଛି, ଆମ ପିଲା ଝିଅ କିଏ ଦେଖିବ? ଏଇଟା ସରକାର ଆମକୁ କହୁଛି, ରୁଲ ବନେଇ ଦେଇଛି, କିନ୍ତୁ ହେଲମେଟ କେମିତି ଜିନିଷ ସେ ସରକାର ଆପଣଙ୍କୁ ଦବନି। ସେମିତିଆ ଆପଣଙ୍କ ଯୋଉ ଲାଇଫ ଜ୍ୟାକେଟ, ଆପଣଙ୍କ ବୋଟକୁ କିଛି ହେଇଗଲା, ଭଗବାନ ନ କରନ୍ତୁ, କିନ୍ତୁ କିଛି ହେଇଗଲା ତ କିଏ ଦାୟୀ ହବ, କିଏ ବଞ୍ଚେଇବ? ସେଇ ଟାଇମରେ ଆମକୁ ଏଇ କଥାଟା ବୁଝି ହଉନି କି ଲାଇଫ ଜ୍ୟାକେଟ ଇମ୍ପୋର୍ଟାନ୍ସ ବୁଝି ହଉନି, ତାର କେତେ ମହତ୍ୱପୂର୍ଣ୍ଣ ଜିନିଷ ଅଛି ସେଟା ଆମେ ବୁଝିପାରୁନୁ। କିନ୍ତୁ ଯେତେବେଳେ ସେ ସିଚୁଏସନ ଆସେ, ଆମେ ସେତେବେଳେ ଜାଣୁ କି କେତେ ଭଲ ମାନେ ଦରକାର ଜିନିଷ ଏଇଟା। ସେଥିପାଇଁ ଏଇ କାମଟା ଯୋଉ ବୋଟ ଓନର ଅଛନ୍ତି, ଯୋଉମାନଙ୍କର ସେ ବୋଟ ଅଛି, ଯୋଉମାନେ ତା ଭିତରେ ଯାଉଛନ୍ତି, ସେମାନେ ତାଙ୍କୁ କହିବା କଥା କି ଆମକୁ ଲାଇଫ ଜ୍ୟାକେଟ ଆପଣ ଦିଅନ୍ତୁ। ମାନେ ଯୋଉ ଓନର ଅଛନ୍ତି ସେମାନେ ଦିଅନ୍ତୁ ତାଙ୍କୁ, ଯେ କାମ କରୁଛନ୍ତି ବୋଟ ଭିତରେ, କି ଆମକୁ ଲାଇଫ ଜ୍ୟାକେଟ ରହିବା ଦରକାର। ତା ସହିତ ଫାୟାର ଫାଇଟିଂ ପାଇଁ, ନିଆଁ ଲାଗିଗଲା ବୋଟରେ, ଯଦି ବୋଟରେ ନିଆଁ ଲାଗିଲା, ତାକୁ ଲିଭେଇବା ପାଇଁ ଫାୟାର ଫାଇଟିଂ ପାଇଁ କାମ ଜିନିଷ ହବା ଦରକାର, ଏକ୍ସଟିଂଗୁଇସର ହବା ଦରକାର। ତ ଏଇ ଜିନିଷ ଗୁଡାକ ଆପଣଙ୍କ ଏଇଟା ସରକାର ରୁଲ ବନେଇଛି, କିନ୍ତୁ ଏଇ ଜିନିଷଟା ଆରେଞ୍ଜ କରିବା ଆପଣଙ୍କ ଦାୟିତ୍ୱ। ଏଇଟା ସରକାର ଆପଣଙ୍କୁ ଲାଇଫ ଜ୍ୟାକେଟ ମାନେ ରୁଲ ହିସାବରେ ଦେଇପାରିବେ, ଦିଆଯାଏ, କିନ୍ତୁ ଏଇଟା ଆପଣ ଦାବି କରିପାରିବେନି। ଏଇ କଥାଟା ମୁଁ କହିବାକୁ ଚାହୁଁଛି।
సార్ ఏంటన్నారంటే, లైఫ్ జాకెట్ ఎలాగైతే ఒక బండి కట్టుకుంటే హెల్మెట్ వేసుకుని రోడ్డు మీద ఒక వ్యక్తి బండి తీసుకెళ్తారు, ఎందుకంటే ఏ క్షణంలో నా జీవితం నేను చనిపోతాను, నా పిల్ల తల్లి అనాథలు అయిపోతారు. అదే విధంగా మనం సముద్రం వెళ్ళేటప్పుడు లైఫ్ జాకెట్ కంపల్సరీ పట్టుకుని వెళ్ళాలి. లైఫ్ జాకెట్ ఉండేటప్పుడు మన విపోజ్ వర్షం తుఫాను అయ్యేటప్పుడు మనకి అది రక్షిస్తుంది, జీవానికి రక్షిస్తుంది. కాబట్టి సార్ చెప్పడం వేరే విధంగా ఇలా నేను ఇందాక చెప్పాను, మళ్ళీ చెప్తాము. ఏ వాటర్లో మన పిల్లగాడి వేసినట్టు ఇలా చెప్పింది అవ్వదు. కాబట్టి గవర్నమెంట్ ఉంది, ఇత్యాది ఎన్నో కార్యక్రమాలు ఎన్నో యోజనాలు చేస్తున్నారు. మత్స్య కోసం కూడా ఆల్రెడీ చేశారు. అది నేను చెప్పాను, మళ్ళీ చెప్తాను.
కాబట్టి ఆ మధ్యలో వచ్చిన కూడా ఇంట్లో ఉంచకుండా మళ్ళీ ఏది ఏది యూజ్ చేయాలి. కాబట్టి సార్కి వెళ్ళాను, నాకు చెప్తాను, నాకు కావాలి ఇచ్చినట్టు కొన్ని ఏరియాల కేరళ, బొంబాయి, కర్ణాటక అన్ని ఏరియాల అన్ని విధాల భారతదేశంలో ఫిషింగ్ ఏరియాలు ఉంటున్నాయి. అవి కూడా ఎన్ని ఏదైతే విలేజ్ ప్లేస్ వచ్చి అక్కడ యాక్సిడెంట్ చేసి కొందరు చేస్తున్నారు. కాబట్టి ఈ విధంగా వార్తలు అంటే పిల్లలు ఉన్నారు, పిల్లలు రైతులకి ఎలా జాకెట్ అని చెప్పారు. అది అవును, ସେଟା ହବନି। କାହିଁକି ଏଇଟା ଗଭର୍ଣ୍ଣମେଣ୍ଟ ରାୟ ତ ଗଭର୍ଣ୍ଣମେଣ୍ଟ ଦେବେ। ଠିକ ଅଛି, ମୁଁ କହୁଛି ହେଲା।
సముద్రంలోకి వెళ్తున్నాం. సముద్రంలోకి వెళ్తాడు ప్రతి ఒక్క బోట్కి అది ఉంటే ఒకటి కదా, మనం ఏదో చెప్పగలము.
ହଁ,
అదేంటంటే కొన్ని బోట్లు ఉంది, కొన్ని బోట్లు లేదు. మనం ఎలా చెప్పగలము సముద్రంలోకి వెళ్తాడు?
అదే
అది నువ్వు చెప్పాలా? అందరికీ ఇవ్వాలి అది.
అప్పుడే కొనుక్కోవాలి ମୁଁ କହୁଥିଲି। కానీ లైఫ్ ଜ୍ୟାକେଟ ଯୋଉ କହୁଛନ୍ତି ଗଭର୍ଣ୍ଣମେଣ୍ଟ ଗୋଟେ ଅଲରେଡି ଓଡ଼ିଶାରେ ମଧ୍ୟ କେତେ ଜାଗାରେ କିଛି ଦେଇଥିଲୁ, କିଛି ହେଇନାହିଁ। ଟୋଟାଲ ଏ ଲୋକ ଏ ଅଞ୍ଚଳରେ ପାଇନାହାନ୍ତି। ଏଇଟା ଆପଣଙ୍କୁ ସୁପରଭାଇଜ କରୁଛନ୍ତି ତା ଭିତରେ ଅଫିସର ହିସାବରେ ଯୋଉ ଗଭର୍ଣ୍ଣମେଣ୍ଟ ଅଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଭାରତ ସରକାର ଆମକୁ ଜଣାନ୍ତୁ, ଲାଇଫ ଜ୍ୟାକେଟ, ଏପାର୍ଟମେଣ୍ଟ, CPR machine ଏଇଟା କଣ ସେମାନେ ଆମେ ଗରିବ ଲୋକ କିଣି ଆମେ କରିପାରିବୁନୁ, ଏଇଟା ଗଭର୍ଣ୍ଣମେଣ୍ଟ ନିହାତି ଦରକାର।
ଏଇଟା ଗଭର୍ଣ୍ଣମେଣ୍ଟ ସପ୍ଲାଇ କରୁଛି, ଏଇଟା ସବୁଠି କରୁଛି, କିନ୍ତୁ ଏଇଟା ସେମାନେ ଦାବି କରିପାରୁନି କି ଆମ ହେଲମେଟ, ଯଦି ଆମେ ହେଲମେଟ ପିନ୍ଧୁ ଗାଡ଼ିରେ, ତ ସେଟା ଦାବି କରିପାରୁନେ ସରକାର ଆମକୁ ହେଲମେଟ ଦିଅ।
ହେଲା ସବୁ ଆମେ
କିନ୍ତୁ ଏଇଟା ସରକାର ଆମ ପାଇଁ ଭଲ ପାଇଁ ଏଇଟା ଦିଅନ୍ତି। ଆଉ ଏଇ ପଏଣ୍ଟ ଆମେ ସବୁଥରେ ଆମର ଯୋଉ ମିଟିଂ ହଉଛି, ହାୟର ଅଥରିଟି, ଷ୍ଟେଟ ଗଭର୍ଣ୍ଣମେଣ୍ଟ ସହିତ ଯେତେ ବି ମିଟିଂ ହଉଛି, ଆମେ ଏଇ କଥା ବାରମ୍ବାର ତାଙ୍କ ଆଗରେ ଏଇ ଉଠଉଛୁ କି ସେ ଆମକୁ ଏଇ କାମରେ ସାହାଯ୍ୟ କରନ୍ତୁ ଆଉ ଲାଇଫ ଜ୍ୟାକେଟ ସମସ୍ତଙ୍କୁ ପ୍ରୋଭାଇଡ କରନ୍ତୁ। ଆଉ ଏଇ ପଏଣ୍ଟଟା ଆପଣ ମାନେ ଜାଣିନଥିବେ, କହିଦଉଛି।
ଧନ୍ୟବାଦ ସାର୍।
ଆମେ ଆସିକି ପହଞ୍ଚିଲୁ ଆଉ ସାର୍ ଆମକୁ ଆପଣଙ୍କର ଯେତିକି ଦାବି ଅଛି ସବୁ ଯାକ ଖାଲି ବାରମ୍ବାର ସେଇ କଥା କହୁଥିଲେ। ଆପଣମାନେ ବହୁତ ଭାଗ୍ୟବାନ କି ଆମକୁ ଏମିତି ଆଇଆଇସି ମିଳିଗଲେ।
ହଁ, ଧନ୍ୟବାଦ ସାର୍।
ଆଉ ଦିଟା କଥା ଯୋଉଟା ରୁଲ ହିସାବରେ ଆମକୁ ଠିକ କରିବା କଥା। ଏବେ ଆମର ପାଟ୍ରୋଲିଂ ଏଠି ଆରମ୍ଭ ହେଇନି, ମେରିନ୍ ପୁଲିସର ପାଟ୍ରୋଲିଂ ଆରମ୍ଭ ହେଇନି, ତାପରେ କୋଷ୍ଟ ଗାର୍ଡ ବି ଏତେ ଗୋଟେ ଆକ୍ଟିଭ ନୁହନ୍ତି, ତ ତା ପାଇଁ ଆପଣ ଏବେ ଏତେ ଗୋଟେ ଫେସ୍ କରିନଥିବେ, ପ୍ରୋବ୍ଲେମ ଫେସ୍ କରିନଥିବେ। ରୁଲ ହିସାବରେ ଆପଣଙ୍କ ବୋଟର ରେଜିଷ୍ଟ୍ରେସନ ହବାଟା ନିହାତି ଦରକାର। ବୋଟ ଯେତିକି ଆପଣଙ୍କର ଅଛି ସେଗୁଡାକର ରେଜିଷ୍ଟ୍ରେସନ ହବା ନିହାତି ଦରକାର। ତା ସହିତ ସେ ବୋଟ ଗୁଡାକର କଲର କୋଡିଂ ବି ହବା ନିହାତି ଦରକାର।
ହଁ ସାର୍।
ରୁଲ ହିସାବରେ ଏଇଟା ନିହାତି ଦରକାର, ଆପଣ ଆଇଡେଣ୍ଟିଫିକେସନ ପାଇଁ ଏଇଟା ନିହାତି ଦରକାର। ତା ସହିତ କଲର କୋଡିଂ ଆମେ ଏଇଥିପାଇଁ କହୁଛୁ, କଲର ତଳଟା ବ୍ଲାକ୍ ହବ, ଉପରେ ରେଡ୍ ହବ, ଏଇଥିପାଇଁ ହବ କି ଆପଣଙ୍କ ଏରିଆର ବୋର୍ଡ ଅଛି, ଆପଣ ଜାଣିପାରିବେ କି ହଁ ଆମ ଏରିଆ ବୋର୍ଡ। ସମସ୍ତେ ଏକା ଗୋଟେ ପରେ ଦେଖାଯିବେ। ଯେମିତି ଆମେ ୟୁନିଫର୍ମ ପିନ୍ଧୁଛୁ, ୟୁନିଫର୍ମ ପିନ୍ଧିଲେ ଜଣାପଡୁଛି ହଁ ଏଇମାନେ ଏଇ ଲୋକ ଅଛନ୍ତି, ଆମ ଏଇଠିରେ ମତ୍ସ୍ୟଜୀବୀ ଅଛନ୍ତି। ଏଇଥିପାଇଁ ଏଇ କଲର କୋଡିଂ କରାଯାଉଛି। ତ ଆପଣ ଏଇଟା ଜିନିଷଟା ଏବେ ଯେତେବେଳେ ପେଟ୍ରୋଲିଂ ଆରମ୍ଭ ହେଇଯିବ, ଆପଣଙ୍କୁ ଏଇଟା ଫାଇନ ବି ଲାଗିପାରେ। ତ ଦୟାକରି ଏଇ ଜିନିଷଟା ଆପଣ ପ୍ଲିଜ ଦେଖିବେ ଆଉ ରେଜିଷ୍ଟ୍ରେସନ ଆଉ କଲର କୋଡିଂ ଉପରେ ଧ୍ୟାନ ଦେବେ। ସାଇଡର ଲୋକ ତ ମୁଁ ଜାଣିଛି, ଯେତେବେଳେ ଆମେ ବୋଟରେ ଯାଉ ତାର ଇଞ୍ଜିନ ଯଦି ଖରାପ ହେଇଗଲେ କେତେ ଅସୁବିଧାରେ ଆମେ ପଡୁ। ତ ମୁଁ ଆପଣମାନଙ୍କୁ ଏଇ କଥା କହିବାକୁ ଚାହିଁବି କି ଯେବେ ବି ଆପଣ ସମୁଦ୍ର ଭିତରକୁ ଯାଉଛନ୍ତି ତ ବୋଟର ଇଞ୍ଜିନକୁ ଭଲକି ଦେଖିବେ, ତେଲ ଗୁଡାକ ଦେଖିବେ, ବ୍ଲୁ ଅଏଲ ଗୁଡାକ ଦେଖିବେ ଠିକ ଅଛି କି ନାହିଁ, ଆଉ ଫ୍ୟୁଲ ସଫିସିଏଣ୍ଟ ନେଇକି ଯାଇଥିବେ। ତ ଆଉ ତା ସହିତ ଛୋଟ ମୋଟ ରିପେୟାର କରିବା ପାଇଁ ଟୁଲ ବି ନେଇକି ଯାଇଥିବେ। ସମୁଦ୍ର ମଝିରେ ଯଦି ଆପଣ ଖରାପ ହେଇଗଲା, ବୋଟ ଖରାପ ହେଇଗଲା, ଇଞ୍ଜିନ ଖରାପ ହେଇଗଲା, ତ ତା ପାଇଁ ଆପଣ ଟିକେ କିଛି ତ କରିପାରିବେ। ତା ପାଇଁ ଆପଣ ଆଗରୁ ଏଇ ଜିନିଷଟା ପ୍ରିପେୟାର କରିକି ଯିବେ।
ସାର୍, ସେମାନେ ଫିସିଂ କଲା ପରେ ଖରାପ ହେଲା ପରେ ଆମର ଗୋଟେ ଲ୍ୟାଣ୍ଡିଂ ସେଣ୍ଟରରେ କୌଣସି ଜିନିଷ ଆମର ଘର କି ନହେଲେ ଗୋଦାମ କି ଗୋଟେ ସେଟ୍ କି କିଛି ନାହିଁ। ସାଇଡରେ ଫିସିଂ ହେଲା, ଆସିକି ଖରାପ ହେଲା ପରେ ସେ ଯୋଉ ଲେବର ଉପରେ କ୍ଲିୟର କଲା, ବର୍ଷା ବାଲି ପବନରେ ପକେଇ ନଷ୍ଟ ହଉଛି। ଏଇଟା ଆମେ ତାର ପୂର୍ବରୁ ମଧ୍ୟ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲେଖିକି ଦେଇଛୁ, Ganga repairing and Indian repairing house shed, ମାନେ ଗୋଟେ ଏରିଆରେ ଗୋଟେ ଗୋଦାମରେ ଗୋଟେ ସେଡ୍ ଦରକାର। ଏସବୁ ଏ ଜିନିଷ ନିହାତି ଦରକାର। ଏମାନଙ୍କର ଜୀବନ ଜୀବିକା ନିର୍ଭର କରୁଛନ୍ତି। ସବସିଡି ଗଲା ବେଳକୁ 4 ଟଙ୍କା 5 ଟଙ୍କା ତଳା ପଡୁଛି ଆଜ୍ଞା। ସେମାନେ ଦିନେ 2 ଦିନରେ ତିଆରି ହେବା କଥା, ମାସ ମାସ କାଳେ ସଙ୍ଗରେ ଡେଭଲପ ହଉଛନ୍ତି। ସେମାନେ ଯେତେ ଜାଗାରେ ଫିସିଂ କରିପାରୁନାହାନ୍ତି, ଭୋକ ଉପାସ ରହୁଛନ୍ତି। ଏସବୁ ଜିନିଷ ପ୍ରୋବ୍ଲେମ ଅଛି। ଆପଣମାନଙ୍କୁ ନିବେଦନ କରୁଛୁ, ଏ ଜିନିଷ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରଖିକି ଆପଣଙ୍କୁ ଜଣେଇକି କେମିତି ଏ ଜିନିଷ କାର୍ଯ୍ୟକାରୀ କରିବାନି ଆମ ଗାଁ ତରଫରୁ, ମତ୍ସ୍ୟଜୀବୀ ତରଫରୁ ଆପଣମାନଙ୍କୁ ଆହୁରି ଧନ୍ୟବାଦ ଜଣାଉଛି।
ହେଲା ଆପଣମାନେ ନିଜର ଆଇଡେଣ୍ଟି କାର୍ଡ, ଆଇଡି କାର୍ଡଟା ରଖିବେ। ଯେତେବେଳେ ଆପଣଙ୍କୁ କୋଷ୍ଟ ଗାର୍ଡ କି ନେଭି ସିପ୍ ଆପଣଙ୍କୁ ସମୁଦ୍ର କୂଳରେ ଯାଇଥିବେ, ଆପଣଙ୍କୁ ଧରିବ, ଆପଣ ଆଇଡି କାର୍ଡ ଦେଖେଇକି ତାଙ୍କୁ କହିପାରିବେ ଆମେ ଭାରତର ଲୋକ, ଆମେ ଏଇ ଜାଗା ଲୋକ, ଆମ ସୋନପୁର ଲୋକ, ତ ସେ ଆପଣଙ୍କୁ ଛାଡ଼ିଦେବେ। ତ ଆଇଡି କାର୍ଡ ରହିବାଟା ନିହାତି ଦରକାର। ଏଇଟା ଗୋଟେ ଆପଣଙ୍କ ଇମ୍ପୋର୍ଟାଣ୍ଟ ଜିନିଷ, ଏଟା ମନେ ରଖିବେ।
ఆవిడేమంటే ఎవడో కాపాడుతుంది అందుకే మనం చెప్తాం, మామూలు కానీ చెప్పుకోవాలి కానీ చెప్తాం.
ଆଉ
మాటలంటే మరి చెప్పొద్దు మామ, లేకపోతే మన తెలుగు కూడా చెప్తాం మామ, ఒడేలో చెప్తాం, మామూలుగా ఒడియాలో చెప్తాం మరి.
నేను చెప్పింది అంటే ఐడి కార్డు మనకు ఐడి కార్డు సంపూర్ణ 60% 7 లోపు 30% బయలుదేరి ସେମାନେ ଧରିବେ। ସେଟାକୁ ବର୍ତ୍ତମାନ ମତ୍ସ୍ୟଜୀବୀ ମାନେ ఐడి.